ପଞ୍ଚମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ମୁଁ ଏଇ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଜାଣିବା ସାହିତ୍ୟ ବିଷୟର ଯେଉଁ ପ୍ରଥମ ପ୍ରସଙ୍ଗ ରହିଛି, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ତ ଆମର ଜାତିର ଟେକ ରଖିବା ପାଇଁ ଜାତୀୟ ଧ୍ୱଜାକୁ ଆମେ କାହିଁକି ଉଡ଼େଇଥାଉ, ଆଉ ଆମର ଦେଶକୁ କିପରି ପ୍ରଗତି ଆଡ଼କୁ ନେଇଯିବା ଏବଂ ଆମ ଦେଶ କିପରି ଅନ୍ୟ ଦେଶ ଅଧୀନରେ ଥିଲା, ଇଂରେଜମାନେ ଆମକୁ ମାନେ କେତେ କଷ୍ଟ ଦେଉଥିଲେ, ସେସବୁ ବିଷୟରେ ଆଜି ଆମେ ଜାଣିବା ପିଲାମାନେ। କିନ୍ତୁ ଏହି ପଦ୍ୟାଂଶକୁ ଆମେ ଭଲ ଭାବରେ ଗାଇବା। ପିଲାମାନେ, ଏହି ପ୍ରସଙ୍ଗର ମୁଁ ମାତ୍ର ଦୁଇଟି ପଦ ଗାଇବି ଏବଂ ତାକୁ ଭଲ ଭାବରେ ବୁଝାଇବି। ପିଲାମାନେ ଆସ, ମୁଁ ଗାଉଛି, ଶୁଣ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପଦ ନମ୍ବର 1 ସରିଲା। ଦ୍ୱିତୀୟ ପଦ ଆମେ ଗାଇବା। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ, ବର୍ତ୍ତମାନ ଜାଣିବା କଷ୍ଟ ଶବ୍ଦ ଏବଂ ଏହାର ଅର୍ଥ। ଦେଖ, ବିଦେଶୀ ଶାସନରେ ଥିଲା ଦେଶ, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ଅର୍ଥାତ୍ ଇଂରେଜମାନଙ୍କ ଅଧୀନରେ ଆମ ଦେଶ ଥିଲା ଏବଂ ଆମ ଦେଶ ସେତେବେଳେ ଆମ ଦେଶର ଯେଉଁ ସ୍ୱାଧୀନତା ତାହା ମଧ୍ୟ ନଥିଲା। କେହି ନିଜ ଇଚ୍ଛାରେ କୌଣସି କାମ କରିପାରୁନଥିଲେ। ତେଣୁ ବିଦେଶୀ ଆମକୁ, ଇଂରେଜମାନେ ଆମକୁ ଶାସନ କରୁଥିଲେ। ଅନ୍ୟ ଦେଶ ଅଧୀନରେ ଆମ ଦେଶ ଥିଲା। ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସେଇ ସମୟରେ, କାଳେ ମାନେ ସମୟରେ, ଭୋଗୁଥିଲୁ ମାନେ ଆମେ ସହିଯାଉଥିଲୁ କ'ଣ ନା କେତେ ଯେ ଆମେ କ୍ଲେଶ। କ୍ଲେଶ ମାନେ ଦୁଃଖ କଷ୍ଟ। ଆମକୁ ଯନ୍ତ୍ରଣା ଦେଉଥିଲେ, ଆମକୁ କଷ୍ଟ ଦେଉଥିଲେ, ଆମ ଉପରେ ଅତ୍ୟାଚାର କରୁଥିଲେ। ଏସବୁ କ୍ଲେଶ ଭିତରେ ହିଁ ଯିବ। ଏସବୁ କ୍ଲେଶର ଅର୍ଥ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର। ଆଜି ଆମେ ସ୍ୱାଧୀନ, ଆମ ନିଜ ଇଚ୍ଛା ଅନୁସାରେ ଆମ ଦେଶର ହିତ ପାଇଁ ଆମେ ସବୁକିଛି କରିପାରିବା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ସ୍ୱାଧୀନତା ପାଇଲା ପରେ ଆମ ଦେଶର ଜାତୀୟ ଧ୍ୱଜା ତ୍ରିରଙ୍ଗା ପତାକାକୁ ଆମେ ଅତି ସମ୍ମାନର ସହିତ ତାକୁ ଉଡ଼ାଇବା। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। ବର୍ତ୍ତମାନ, ଏଣିକି ମାନେ ବର୍ତ୍ତମାନ ଠାରୁ ଆମେ ସବୁ କ'ଣ କରିବା ନା ଭଲ କାମ ସବୁ କରିବା, ଯାହାକି ଆମ ଜାତିର, ଜାତିର ମାନେ ଦେଶ, ଦେଶ ମାନେ ରାଷ୍ଟ୍ର। ତ ଆମ ଦେଶ, ରାଷ୍ଟ୍ର ବା ଆମ ଯେଉଁ ଭାରତବର୍ଷର ଆମର ନାଁ ରହିବ। ଇତିହାସେ ମାନେ ଆମର ନାଁ ପୁସ୍ତକରେ ମଧ୍ୟ ଲିପିବଦ୍ଧ ହେଇ ରହିଯିବ। ଆମର ନାଁ ସମସ୍ତ ପିଲାମାନେ ମନେ ରଖିବେ, ସମସ୍ତ ଭାରତବାସୀ ମନେ ରଖିବେ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। ଯେଉଁ କାର୍ଯ୍ୟଟି କରିବା ଉଚିତ ଏବଂ କେଉଁ କାର୍ଯ୍ୟଟି କରିବା ଅନୁଚିତ, ସେ ବିଷୟରେ ମଧ୍ୟ ଆମେ ଜାଣିବା ଦରକାର। କେଉଁ କାମଟି କଲେ ଆମ ଦେଶ ଉନ୍ନତି ହେବ, ଆମ ଦେଶର ନାଁ ରହିବ, ସେଇଭଳି କାମ କରିବା ଦରକାର। ଏବଂ ଯାହା କରିବା ଉଚିତ ସେ ହେଉଛି କର୍ତ୍ତବ୍ୟ। କର୍ତ୍ତବ୍ୟର ମାନେ ହେଉଛି ଯାହା କରିବା ଉଚିତ, ଯେଉଁଟା କରିବା ଉଚିତ, ତ ତାହାକୁ ଆମେ କର୍ତ୍ତବ୍ୟ ବୋଲି କହିବା। ତ ସେଇ କର୍ତ୍ତବ୍ୟ ପଥ ଧରି ଆମେ ଅଗ୍ରସର, ଅଗ୍ରସର ମାନେ ଆଗକୁ ବଢ଼ି ବଢ଼ି ଯିବା ଉଚିତ ଏବଂ ଆମେ ସମ୍ମାନର ସହିତ ଜାତୀୟ ଧ୍ୱଜାକୁ ବା ଜାତୀୟ ପତାକାକୁ ଉଡ଼ାଇବା ଉଚିତ।
ପିଲାମାନେ, ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଉ କିଛି ପଦ ଉପରେ ତୁମମାନଙ୍କୁ ବୁଝେଇବି। ଧନ୍ୟବାଦ।